ଇଏ ଗୋଟେ ବହୁତ ବଡ଼ ଟେନସନର ମ୍ୟାଚ୍ ଥିଲା ଆଜି। ମିଚେଲ ଏବଂ ୱିଲିୟମସନ୍ ଇଏ ମ୍ୟାଚ୍ର ମୋଡ଼ ବଦଳାଇ ଦେଇଥିଲେ।
ଆମେ ଯେତେବେଳେ ପ୍ରି ମ୍ୟାଚ୍ ଡିସ୍କସନରେ ବସିଥିଲେ, ଟସ୍ ଜିତିଲା ପରେ ଆମେ ବହୁତ ଖୁସି ହେଲେ କି ବ୍ୟାଟିଂ ଇଣ୍ଡିଆ କରୁ, 350+ ସ୍କୋର ବନଉ। ବଟ୍ ଏବେ 397 ସ୍କୋର ବି ଆମକୁ ଲାଗୁଥିଲା କି ଟିକେ you know ଅନସର୍ଟନ ରହିଲା ଭଳିଆ। 350 ହେଇଥିଲେ ପତା ନାହିଁ କ'ଣ ହେଇଥାନ୍ତା। ହଁ ଭବାନୀ, ଆପଣ ଯାହା କହିଲେ, ମ୍ୟାଚ୍ର ଗୋଟେ ସିଚୁଏସନରେ ଯେତେବେଳେ ୱିଲିୟମସନ୍ ଆଉ ମିଚେଲ ଖେଳୁଥିଲେ, ବହୁତ ସେନ୍ସିବଲି ବ୍ୟାଟିଂ କରିକି ସେମାନେ 200 ପରେ ସ୍କୋରକୁ ନେଇଯାଇଥିଲେ। ମୁଁ କହିବିନି ଯେ ଡର ଲାଗୁଥିଲା, but 397 is a huge score. ସେ ଗୋଟେ ଏଭରେଷ୍ଟ ଭଳିଆ, ତାକୁ ଚଢିବା ବହୁତ କଷ୍ଟ, and it was just a matter of time. ଗୋଟେ ପାର୍ଟନରସିପଟା ଭାଙ୍ଗିଗଲା ପରେ ପୁଣି ଆରାମସେ ଆମକୁ ଲାଗୁଥିଲା ଯେ
ଯେହେତୁ ରନ୍ ବହୁତ ବଡ଼ ଥିଲା, ଟାର୍ଗେଟ ବହୁତ ବଡ଼ ଥିଲା, ସେଇଥିପାଇଁ ବୋଧହୁଏ ନ୍ୟୁଜିଲାଣ୍ଡ ଆଚିଭ୍ କରିପାରିଲା ନାହିଁ। ଯଦି 320, 330, 340 ଏମିତି ଏକ ଟାର୍ଗେଟ ଥାନ୍ତା, ତାହେଲେ ମ୍ୟାଚ୍ର ମୋଡ଼ କିଛି ବି ହେଇପାରିଥାନ୍ତା।
ଏକ୍ଜାକ୍ଟଲି, ତମେ ପୁରା ଟୁର୍ଣ୍ଣାମେଣ୍ଟ ଦେଖ, କେବଳ ଗୋଟିଏ ମ୍ୟାଚକୁ ଛାଡ଼ିଦେଲେ ବାକି ସାଉଥ ଆଫ୍ରିକା ଏଗେନଷ୍ଟରେ ନ୍ୟୁଜିଲାଣ୍ଡର ବାକି ସବୁ ମ୍ୟାଚରେ ନ୍ୟୁଜିଲାଣ୍ଡ ବହୁତ ବଡ ସ୍କୋର କରିଛି। ଇଭେନ୍ ଯୋଉ ମ୍ୟାଚ ଗୁଡା ହାରିଲା, ଅଷ୍ଟ୍ରେଲିଆଠୁ ହାରିଲା, ପାକିସ୍ତାନଠୁ କାଇଣ୍ଡ ଅଫ ଡକୱର୍ଥ ଲୁଇସ୍ ରୁଲରେ ହାରିଲା, ବହୁତ ବଡ ବଡ ସ୍କୋର କରିଛନ୍ତି।
ମୁଁ ଟିକେ ଆପଣଙ୍କୁ ରୋକିବାକୁ ଚାହୁଁଛି। ୟର୍କର ଏବଂ ସ୍ଲୋ ବଲ୍ ଜରିଆରେ ସଫଳତା ଆଶା ଥିଲା। ମହମ୍ମଦ ସାମି ଏକଥା ଇଣ୍ଟରଭ୍ୟୁରେ ଆଜି କହିଛନ୍ତି। ନୂଆ ବଲ୍ରେ ଅଧିକ ୱିକେଟ୍ ନେବାକୁ ସେ ଆଶା ରଖିଥିଲେ, ଏକଥା ମହମ୍ମଦ ସାମି କହୁଛନ୍ତି। ଯେତେବେଳେ ତାଙ୍କୁ ପଚରାଯାଇଛି, ୱିଲିୟମସନଙ୍କ କ୍ୟାଚ୍ ଛାଡ଼ିବା ଦୁଃଖ ଦେଇଥିଲା, ତାହା ହିଁ ମ୍ୟାଚ୍କୁ କୁହାଯାଉଥିଲା ଏଇଟା ହେଉଛି ଟର୍ଣ୍ଣିଂ ପଏଣ୍ଟ ମ୍ୟାଚ୍ର, କିନ୍ତୁ ସେ ୱିକେଟ୍ ମାତ୍ର ୱିଲିୟମସନକୁ ଆଉଟ୍ କରିବା ପରେ ଜୋସ୍ ଆସିଯାଇଥିଲା। 2015, 2019 ବିଶ୍ୱକପ୍ ସେମିରେ ହାରିଥିଲୁ, ଆଜି ଜିତିଲୁ। ଇଏ ପ୍ରତିକ୍ରିୟା ମହମ୍ମଦ ସାମିଙ୍କର। ସୁଯୋଗକୁ ଅପେକ୍ଷା କରିଥିଲି ମହମ୍ମଦ ସାମି ଏବଂ ସୁଯୋଗକୁ ଠିକ୍ ଭାବରେ ଏନକ୍ୟାସ୍ କରିବା ମହମ୍ମଦ ସାମିଙ୍କ ଠାରୁ ଯେକୌଣସି କ୍ରିକେଟର ଶିଖିବା କଥା। ଆପଣଙ୍କର ଭଲ ସମୟ ଆସିବ, ତାକୁ ଆପଣ ଠିକ୍ ଭାବରେ ଏନକ୍ୟାସ୍ କରିବା ଦରକାର। ପ୍ରଣୟ ସ୍ୱାଇଁ।
ହଁ, ଇନଫ୍ୟାକ୍ଟ ନେଟିଜେନ ମାନେ ଏଟାକୁ ସେମିଫାଇନାଲ ନ କହିକି ସାମି ଫାଇନାଲ କହୁଛନ୍ତି। ଆପଣ ଦେଖନ୍ତୁ, ଟ୍ୱିଟରରେ ଏଇ ୱାର୍ଡଟା ବହୁତ ଚାଲିଛି। ଇଭେନ୍ ଅମୁଲର ଆଡ୍ ବି ଆସିସାରିଲାଣି ସାମି ଫାଇନାଲ କରିକି। ଆମେ କିଛି ସମୟ ପୂର୍ବରୁ ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍ ଗ୍ରୁପରେ ଚାଟ୍ କଲା ବେଳେ କହୁଥିଲୁ କି ଯେମିତି ସେ ଅଷ୍ଟ୍ରେଲିଆର ଗିବ୍ସ କ୍ୟାଚ୍ ଡ୍ରପ୍ କଲା ପରେ କହିଥିଲୁ କି "Did you drop the World Cup?" ତ ସାମିଙ୍କ କ୍ୟାଚ୍, ୱିଲିୟମସନର କ୍ୟାଚ୍ ବୁମରା ବଲରେ ଛାଡ଼ିଦେଲେ, ସେ କହିଲେ, "ଆରେ, did we just drop the World Cup?" ମୁଁ ମଜାକରେ କହିଲି, ନାଇଁରେ, ସେ ଡ୍ରପ୍ କରିନି, ସେ ୱିକେଟ ସେ ନିଜେ ନେବ ବୋଲି କ୍ୟାଚଟା। ୱିଲିୟମସନର ୱିକେଟ ସିଏ ହିଁ ନେଲେ। ବଟ୍ ୟେସ୍, ବହୁତ ବଢିଆ ବୋଲିଂ କରିଛନ୍ତି। ଯୋଉ ପ୍ରଥମ ଚାରିଟା ମ୍ୟାଚ୍, ଚାରିଟା ପାଞ୍ଚଟା ମ୍ୟାଚ୍ ସେ ଖେଳି ନାହାନ୍ତି, ମତେ ଲାଗୁଛି ସେ ଗୋଟେ କନଫିଡେନ୍ସ ଆଉ ଗୋଟେ ଡିଟର୍ମିନେସନ ନେଇକି ଟିମକୁ ଆସିଛନ୍ତି। ତିନିଥର ପାଞ୍ଚ ୱିକେଟ ସେ ନେଇ ସାରିଲେଣି ଏଇ ଟୁର୍ଣ୍ଣାମେଣ୍ଟରେ। That shows କି କେତେ ପେନିଟ୍ରେଟିଭ ତାଙ୍କ ବୋଲିଂ ଏଇ ଟୁର୍ଣ୍ଣାମେଣ୍ଟରେ ହେଇଛି।
ସେ ରୋହିତ ଶର୍ମାଙ୍କ ବା କପ୍ତାନଙ୍କର ବର୍ତ୍ତମାନ ଟ୍ରମ୍ପ କାର୍ଡ ହେଉଛନ୍ତି ମହମ୍ମଦ ସାମି।
ତେଣୁ
ଯେକୌଣସି ସମୟରେ ଇଣ୍ଡିଆ ଯଦି ଗୋଟେ କିଛି ଟ୍ରବଲ୍ ଅଛି, ତାହେଲେ ଟ୍ରବଲ୍ ସୁଟର ସେ ଆସିବେ ଏବଂ ୱିକେଟ୍ ମାନେ ବ୍ରେକ୍ ଥ୍ରୁ ଦେବେ। ଗୋଟେ ସମୟରେ ଆପଣଙ୍କର ମନେ ଥିବ, ଯେତେବେଳେ ଭେଙ୍କଟେଶ ପ୍ରସାଦ ଏଇ ଭୂମିକା ନିଭାଉଥିଲେ, ଆଜି ମହମ୍ମଦ ସାମି ଆମ ପାଖରେ।
ଆବସଲ୍ୟୁଟଲି। ଆମର in fact entire bowling line up ଦେଖନ୍ତୁ ପୁରା, ବର୍ତ୍ତମାନ 10ଟା ମ୍ୟାଚ୍ ହେଇଗଲାଣି, କେବଳ ଦୁଇଟା ମ୍ୟାଚ୍ ଛାଡ଼ିଦେଲେ ବାକି ସବୁ ମ୍ୟାଚରେ ଏମାନେ ଅପୋଜିସନକୁ ଅଲ୍ ଆଉଟ୍ କରିଛନ୍ତି। କେବଳ ବାଂଲାଦେଶ ଓ ଆଫଗାନିସ୍ତାନକୁ ଛାଡ଼ିଦେଲେ ବାକି ସବୁ ମ୍ୟାଚରେ, ମାନେ 10ଟା ମ୍ୟାଚରେ ଅଲରେଡି 95 ୱିକେଟ ସେମାନେ ନେଇ ସାରିଲେଣି। ତେଣୁ ଆମର ବୋଲିଂ ୟୁନିଟଟା ଆକ୍ଚୁଆଲି ବହୁତ ଭଲ।
କିନ୍ତୁ ପ୍ରଣୟ ସ୍ୱାଇଁ, ଆଜି ଅପେକ୍ଷାକୃତ ଟିମ୍ ଇଣ୍ଡିଆର ବୋଲିଂକୁ ଟିକେ ନେଇକରି ଡିସାଟିସ୍ଫାଏଡ୍ ଆପଣ ଥିବେ, ଅସନ୍ତୁଷ୍ଟ ଟିକେ ଥିବେ। ଯାହା ଆଶା କରାଯାଉଥିଲା ତା ଆଜି କମ୍ ସେ କମ୍ ଦେଖିବାକୁ ସେତେଟା ମିଳିଲାନି। ଫିଲ୍ଡିଂ ବହୁତ ମିସ୍ ହେଲା, ଟିକେ ଆମେ କେୟାରଲେସଲି ବୋଲିଂ କଲେ, କାଜୁଆଲ ଆପ୍ରୋଚରେ କ୍ରିକେଟ ଖେଳିଲେ। ଏଇଆ କି ଆମ ପାଖରେ ଏକ ବିରାଟ ବଡ଼ ଟାର୍ଗେଟ ଅଛି ବୋଲି?
ଆମେ ଇନଫ୍ୟାକ୍ଟ ମୁଁ ପୁଣି କହିବି ଯେ ଆମେ ପ୍ରି ମ୍ୟାଚ୍ ଆନାଲିସିସରେ ଡିସ୍କସନ କରୁଥିଲେ, ଅଂଶୁମାନ କହିଥିଲେ କି ସେ ଟ୍ୱାଇଲାଇଟ୍ ପିରିୟଡଟା ପରେ ଇନଫ୍ୟାକ୍ଟ ପିଚଟା ବହୁତ ଇଜି ହେଇଯିବ ବ୍ୟାଟିଂ କରିବା ପାଇଁକା। ତ ଆମେ ଫର୍ଷ୍ଟ 8 ଓଭରରେ 2 ୱିକେଟ ନେଇଯାଇଛନ୍ତି। ଆମର ବ୍ୟାଟିଂର ଫର୍ଷ୍ଟ 8 ଓଭର ଦେଖନ୍ତୁ, ଆମର 70 ରନରେ ୱିକେଟ ଯାଇନଥିଲା। ଏମାନଙ୍କର ଫର୍ଷ୍ଟ 8 ଓଭରରେ 39 ରନରେ 2ଟା ୱିକେଟ ପଡିଗଲା। ତାପରେ ଇନଫ୍ୟାକ୍ଟ ବ୍ୟାଟିଂଟା ଟିକେ ଇଜି ହେଇଯାଇଥିଲା। ସେଟା ୱାଙ୍ଖେଡେ ସେମିତି ବିହେଭ କରି ଚାଲିଛି। ଲାଷ୍ଟ ଯେତିକି ମ୍ୟାଚ୍ ଆପଣ ଦେଖନ୍ତୁ, ୱାଙ୍ଖେଡେର ପିଚଟା ସେମିତି ବିହେଭ କରି ଚାଲିଛି। ଟିକେ ହଁ, I mean ଲମ୍ବା ପାର୍ଟନରସିପ ହେଇଗଲା ପରେ ଆମେ ଟିକେ ଡିସହାର୍ଟନ ହେଇଯାଇଥିଲୁ, ବଟ୍ ମ୍ୟାଚ୍ରେ ମତେ ଲାଗୁନି କେବେ ବି ଲାଗୁଥିଲା କି ନ୍ୟୁଜିଲାଣ୍ଡ ଜିତିବ ବୋଲିକା, ଗିଭେନ୍ that 298 target ଥିଲା। ତେଣୁ ଆମେ ସବୁବେଳେ ଆଶା କରିଥିଲୁ ଗୋଟେ ୱିକେଟ୍ ପଡ଼ିଲେ, ଗୋଟେ ବ୍ରେକ୍ ଥ୍ରୁ ଆସିଗଲା ପରେ ଏ ପାର୍ଟନରସିପ୍ର, ତାପରେ ୱିକେଟ୍ ପଡ଼ି ଚାଲିବ।
ଇଣ୍ଡିଆର ଜିତିବାକୁ ନେଇକରି ଯେତିକି ଚର୍ଚ୍ଚା, ବିରାଟ କୋହଲିଙ୍କ ଶତକକୁ ନେଇକି ଯେତିକି ଚର୍ଚ୍ଚା, ହାରିଥିବା ଟିମ୍ ଏବଂ ଦମଦାର ଇନିଂସ ଖେଳିଥିବା ମିଚେଲଙ୍କ ଇନିଂସକୁ ନେଇକରି ଚର୍ଚ୍ଚା କିଛି କମ୍ ନୁହେଁ। ପ୍ରଣୟ ସ୍ୱାଇଁ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବି।